ମନ ହେଲା କ'ଣ ଟିକେ ଚଟପଟା କରି ଖାଇବି, ସମସ୍ତଙ୍କୁ ଖୁଆଇବି। ତ ରାତିରେ ଟିକେ ବିରି ବତୁରେଇ ଦେଇଥିଲି। ସକାଳୁ ତାକୁ ଭଲକି ବାଟି ତା ଦେହରେ ଲୁଣ, ଖାଇବା ସୋଡ଼ା, ଜିରା ଦେଇ ତାକୁ ରଖିଦେଇଥିଲି। ଏବେ ଗ୍ୟାସ୍ରେ ଟିକେ ତେଲ ନେଇଗଲି। ତେଲ ଗରମ ହେଲା ପରେ ବ୍ୟାଟରକୁ ଭଲକି ଗୋଳେଇ ବରା ଆକାରର ଛୋଟ ଛୋଟ କରି ତାକୁ ମୁଁ ତେଲରେ ଛାଣିବାକୁ ଛାଡ଼ିଦେଲି। ବରା ଗୁଡ଼ିକ ଭଲ ଛାଣି ହେଲା ପରେ ତାକୁ ମୁଁ ଗୋଟେ ଜାଗାରେ କାଢ଼ି ନେଇଥିଲି। ଏବେ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଥିଲି। ତା ଦେହରେ ନେଇ ନେଇଥିଲି ଶୁଖିଲା ଲଙ୍କା ଆଉ ଜିରା। ତାକୁ ଭଲକି ଭାଜିବାକୁ ଛାଡ଼ିଦେଲି। ଭାଜି ହେଲା ପରେ ତାକୁ ଗୋଟେ ଜାଗାରେ କାଢ଼ିକି ରଖିଦେଲି। ଏବେ ମୁଁ ଗୋଟେ କଡ଼େଇ ନେଇଗଲି। ତା ଦେହରେ କିଛି ପାଣି, ପାଣି ଗରମ ହେଲା ପରେ ବରାକୁ ଦେଲି ମୁଁ ଛାଡ଼ି। ତାପରେ ମୁଁ ଦେଇ ଦେଇଥିଲି ଗୋଟେ ପ୍ୟାନ୍ରେ ତେଲ, ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ ଆଉ ହେଙ୍ଗୁ, ଭୃଷୁଙ୍ଗା ପତ୍ର, ତାକୁ ଗୋଟେ ଛୁଙ୍କ ବନେଇ ଦେଇଥିଲି। ଏପଟେ ଦହିରେ ଲୁଣ, ଚିନି, ବ୍ଲାକ୍ ସଲ୍ଟ, ଲଙ୍କାଗୁଣ୍ଡ ପକାଇ ତାକୁ ଗୋଟେ ପେଷ୍ଟ ବନେଇଦେଲି। ହଁ ଆଜ୍ଞା, ବରା ଆଉ ଦହିକୁ ଦେଖି ତ ଆପଣ ଜାଣିପାରୁଥିବେ। ଏବେ ମୋର ଖଟା ମିଠା ଦହିବରା ପ୍ରସ୍ତୁତ। ତା ଦେହରେ ମୁଁ ଦେଇଦେଲି ଛୁଙ୍କ ଆଉ ଅଦା ଛେଚା ଆଉ ଆମର ଲଙ୍କାଗୁଣ୍ଡ। ଦେଖିପାରୁଥିବେ, ମୋର ଖଟା ମିଠା ଦହିବରା ରେଡ଼ି। ଯେଉଁମାନେ ଏହାର ଫୁଲ୍ ଲିଙ୍କ୍ ଚାହୁଁଛନ୍ତି, ନିହାତି ଚ୍ୟାନେଲକୁ ସର୍ଚ୍ଚରେ ଆଣନ୍ତୁ, ଜାଣିପାରିବେ।